ନାଁରେ ଚାଷୀଙ୍କୁ ଶୋଷଣ କରାଯାଉଛି। ଆଉ ଏହି ଘୋଟାଲା ପଛରେ ଅଛି ଜିଲ୍ଲା ଯୋଗାଣ ବିଭାଗ, କ୍ରୟକାରୀ ସଂସ୍ଥା କେସିସି ବ୍ୟାଙ୍କ ଓ ମିଲରଙ୍କ ମଧ୍ୟରେ ଅସାଧୁ ମେଣ୍ଟ। ଧାନମଣ୍ଡିରେ ଚାଲିଥିବା ଅନିୟମିତତା ନେଇ ନ୍ୟୁଜ୍ 7 କିଛିଦିନ ହେଲା କରିଆସିଛି ଇନଭେଷ୍ଟିଗେସନ। ଏ ସମ୍ପର୍କରେ ମଧ୍ୟ ଲଗାତାର ଖବର ପ୍ରସାରଣ କରିଆସିଛି ନ୍ୟୁଜ୍ 7। ତେବେ ଧାନମଣ୍ଡିରେ କିପରି ଚାଲିଛି ଦୁର୍ନୀତି କେଳେଙ୍କାରୀ ଏବଂ ଏଥିରେ କାହାର ଭାଗ କେତେ, ନ୍ୟୁଜ୍ 7 ହାତରେ ଲାଗିଛି ଠୋସ୍ ପ୍ରମାଣ। ଆସନ୍ତୁ ଦେଖିବା ଏକ୍ସକ୍ଲୁସିଭ ରିପୋର୍ଟ।
ସାଂଘାତିକ ଧାନମଣ୍ଡି ନାଁରେ କୋଟି କୋଟି ଟଙ୍କାର ଘୋଟାଲା, କୋରାପୁଟ ଜିଲ୍ଲାରେ କେଳେଙ୍କାରୀ। ଧାନମଣ୍ଡିରେ ଅନିୟମିତତା ନେଇ ଇନଭେଷ୍ଟିଗେସନ ବେଳେ ନ୍ୟୁଜ୍ 7 ହାତରେ ଲାଗିଛି ଠୋସ୍ ପ୍ରମାଣ। ଯୋଗାଣ ବିଭାଗ ପ୍ରମୁଖ କ୍ରୟକାରୀ ସଂସ୍ଥା କେସିସି ବ୍ୟାଙ୍କର 55ଟି ଲ୍ୟାମ୍ପ ମାଧ୍ୟମରେ ଅବିଭକ୍ତ କୋରାପୁଟ ଜିଲ୍ଲାରେ ଧାନ କିଣୁଛି। ତେବେ ଲ୍ୟାମ୍ପ ଏମଡିମାନଙ୍କୁ ଡରାଇ ଧମକାଇ ଧାନ କୁଇଣ୍ଟାଲ ପିଛା 5 ଟଙ୍କା 50 ପଇସା ଆଦାୟ କରାଯାଉଥିବା ଅଭିଯୋଗ ହୋଇଛି। ଜିଲ୍ଲା ଯୋଗାଣ ଅଧିକାରୀ, କେସିସି ବ୍ୟାଙ୍କ ସମ୍ପାଦକ, ଏଜିଏମ୍ ଓ ଡିଆର୍ଏସ୍ଙ୍କ ପକେଟ ଏହି ଟଙ୍କାରେ ଗରମ ହେଉଛି। ଏହାକୁ ଆଧାର କରି ତଦନ୍ତ କରିବାକୁ Registrar of Cooperative Society Odisha ରାଜ୍ୟ କୋଅପରେଟିଭ ବ୍ୟାଙ୍କକୁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। ଆଉ ଏହା ହେଉଛି ନ୍ୟୁଜ୍ 7 ହାତରେ ଲାଗିଥିବା ସେହି ଏକ୍ସକ୍ଲୁସିଭ ତଥ୍ୟ। ମିଲରମାନେ ଧାନ ଲୋଡିଂ, ଅନଲୋଡିଂ ଓ ଯୋଗାଣରେ ଘୋଟାଲା କରି ମାଲାମାଲ ହେଉଛନ୍ତି। କୁଇଣ୍ଟାଲ ପିଛା ଅତି କମରେ 150 ଟଙ୍କା ବାଟମାରଣା କରୁଛନ୍ତି। ବ୍ୟାକଡୋରରେ ବି ଧାନ 800ରୁ 900 ଟଙ୍କାରେ କିଣି ଏହାକୁ ମଣ୍ଡିରେ ମିଥ୍ୟା ଏଣ୍ଟ୍ରି କରି 500ରୁ 700 ଟଙ୍କା କୁଇଣ୍ଟାଲ ପ୍ରତି ଫାଇଦା ଉଠାଉଛନ୍ତି। ଆସନ୍ତୁ ଶୁଣିବା ଜଣେ ବ୍ୟାଙ୍କ ଅଧିକାରୀଙ୍କଠାରୁ ଏହି ଘୋଟାଲାର ଚକ୍ରବ୍ୟୁହ।
ତେଣୁ ସେ ତାହିଁର ବେନିଫିଟ କଣ? ଅଖାରେ 22, ସବୁ ଇଏରେ ଟ୍ରାନ୍ସପୋର୍ଟ 22, 40, 44 ଟଙ୍କା ତାଙ୍କ ବେନିଫିଟ ପାଉଛନ୍ତି ଗୋଟେ ଅଖାରେ। ପ୍ଲସ୍ ହଁ, ପ୍ଲସ୍ ଆମେ ଡିସ୍କସନ କରି 3 କେଜି ତାଇ କିଣୁଛନ୍ତି, 5 କେଜି 6 କେଜି କାଟୁଛନ୍ତି, ତାହିଁରେ 15 ତିରିକି ମାନେ 52 କି 54।
ମିଲର।
ଯୋଉ 5 ଟଙ୍କା 66 ଲ୍ୟାମ୍ପ ଖାଉଛନ୍ତି କହୁଛନ୍ତି, 5 ଟଙ୍କା 66 ଗୋଟେ 5 ଟଙ୍କା 66 ସେ ଗୋଟେ 5 ଟଙ୍କା 66 ଖାଉଛି, ଠିକ ଅଛି ଖାଉଛି, ଗୋଟେ ଗାଡ଼ିଟେ ଭଡ଼ା କରୁଛି କି ନାଇଁ ଭଡ଼ା ଆମେ ଦଉନୁ କି ସେ ଖାତା ଲେଖୁନୁ। ଏ ସବୁ ସତ୍ତ୍ୱେ ସମସ୍ତେ ଆମେ ଖାଉଛେ।
ଏନେଇ ଆମେ କୋରାପୁଟ ଓ ରାୟଗଡ଼ା ଜିଲ୍ଲା ଯୋଗାଣ ଅଧିକାରୀଙ୍କ ସହ ଯୋଗାଯୋଗ କରିଥିଲୁ, କିନ୍ତୁ ଘୋଟାଲାକୁ ସେମାନେ ମାନିବାକୁ ନାରାଜ। କେସିସି ବ୍ୟାଙ୍କ ସମ୍ପାଦକ ଓ Deputy Registrar of Cooperative Society ମଧ୍ୟ ଖୋଲାଖୋଲି ପ୍ରତିକ୍ରିୟା ଦେବାକୁ ରାଜି ନୁହନ୍ତି। କିନ୍ତୁ କାହିଁକି ସେମାନଙ୍କର ଭୟ?
ଆପଣ 5 ଟଙ୍କା ଯୋଉ କହୁଛନ୍ତି, 3 ବର୍ଷର ବିଲ୍ ରିଲିଜ ହେଇନି। କିଏ ଦେଇଦେଲା ପଇସା, କିଏ ନେଇଗଲା ପଇସା? କରିଥିବେ, ତାଙ୍କ ସେ ଉଦ୍ଦେଶ୍ୟ ତାଙ୍କୁ ହିଁ ଜଣାଥିବ। ମୁଁ କେମିତି କହିବି ତାଙ୍କର ଉଦ୍ଦେଶ୍ୟ କଣ ଅଛି? No, I am, ଯେ କଣ ଲୋକ କଣ କହୁଛି କହନ୍ତୁ, I am last man to hear anything. I am in right track and I am in right place.
ଆଚ୍ଛା, ଏ 40 ଟଙ୍କା ପାଉଛୁ, ସିଏ ରିଲିଜ କରୁଛି ନା କିଏ ରିଲିଜ କରୁଛି ମତେ କୁହନ୍ତୁ। ଲୋକ ଚାଷୀ କୋଉଠି ଠକରେ ପଡୁଛି କିଏ ଜାଣୁନାହାନ୍ତି। ଚାଷୀ କୋଉଠି ଠକରେ କୋଉଠି ପଡୁଛି? 3 କେଜି ଆପଣଙ୍କୁ କହିଦେଲା, କିନ୍ତୁ 5 କେଜି କଟା ହେଇଯାଉଛି। ମିନିମମ୍ 100 ଗଲା, ମିନିମମ୍ 100 150 ଲାଭ ତାଙ୍କୁ ନ୍ୟାୟରେ ନ୍ୟାୟରେ।
ଗୋଟେ କୁଇଣ୍ଟାଲରେ।
ଯଦି ସେ ନ କରିକିରି ଏଣ୍ଟ୍ରି କରିବ, ବାହାରକୁ ଆଣି ଏଣ୍ଟ୍ରି କରି ପକେଇଲା ବୋଇଲେ 800 ଟଙ୍କା କିଣିକିରି 500 ଟଙ୍କା ଲାଭ।
ଜିଲ୍ଲାର ଅନେକ ମଣ୍ଡିରେ ଏବେ ବି ଅଚଳାବସ୍ଥା ଲାଗି ରହିଥିବା ବେଳେ ଚାଷୀ ଅସନ୍ତୋଷ ତୀବ୍ର ହେଲାଣି। ଆଉ ସମୁଦାୟ ଘଟଣାରେ ଯୋଗାଣ ବିଭାଗ, କ୍ରୟକାରୀ ସଂସ୍ଥା ଓ ମିଲରଙ୍କ ମଧ୍ୟରେ ରହିଥିବା ଅସାଧୁ ମେଣ୍ଟ ଜଳ ଜଳ ହୋଇ ଦେଖାଯାଉଛି। ତେଣୁ ଏହି ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ନିହାତି ଜରୁରୀ। ଜୟପୁର କ୍ୟାମେରା ପର୍ସନ ରାଜା ସାନାଙ୍କ ସହ ପଦ୍ମନାଭ ହୋତା, ନ୍ୟୁଜ୍ 7।
ପ୍ରାଇମ୍ ଟାଇମ୍ ଓଡ଼ିଶାକୁ ଏଇଠି ଶେଷ କରୁଛୁ। ନମସ୍କାର।